ନମସ୍କାର, ମୁଁ ଦେବଦାସୀ ଦାସ। ବର୍ତ୍ତମାନ 35 ନମ୍ବର ୱାର୍ଡ଼ରେ ମୁଁ ସିପିଏମ୍ ପ୍ରାର୍ଥୀ ରୂପେ ଠିଆ ହେଇଛି ଏବଂ ମୋ ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ମୁଁ ଚାହେଁ। ଆମର ଯାହା ସ୍ଥାନୀୟ ବାସିନ୍ଦାମାନଙ୍କର ମୌଳିକ ଅସୁବିଧା ଘଟୁଛି, ଯେଉଁଟା ଦୈନନ୍ଦିନ ଜୀବନରେ ଆମେ ପାଉନାହୁଁ ସୁବିଧା, ସେସବୁର ମାନେ ଉନ୍ନତି କରିବାକୁ ମୁଁ ଚାହେଁ। ମହିଳାମାନଙ୍କ ପାଇଁକି ବହୁତ କିଛି ଚିନ୍ତା ତ ବହୁତ କିଛି କରିଛି। ସୁଯୋଗ ଆସିଲେ ସେସବୁ ବି ପରିପୂର୍ଣ୍ଣ କରିବି। ଆଉ ଆମର ଗୋଟେ ଓମେନ୍ ସୋସାଇଟି ଅଛି, ଆମେ ବହୁତ ଥର ଦୌଡ଼ିଛୁ ତା ପାଇଁକି, ଗୋଟେ ଜାଗା ଖଣ୍ଡେ ପାଇଁକି ବି। ତେଣୁ ତା ପାଇଁ ବି ଚିନ୍ତା କରିବି। ନା, ମୁଁ ତ ଦେଖିବାରେ ଆକ୍ଚୁଆଲି ଉନ୍ନତି ହେଇନି। ମୁଁ ଏଠି ସ୍ଥାନୀୟ ଭାବେ 35 ବର୍ଷ ରହିଲିଣି, ରହିଲୁଣି ଆମେ ଏଠି ସ୍ଥାନୀୟ ବାସିନ୍ଦା। ଏବଂ ତା ପୂର୍ବରୁ ବି ମୋତେ ବହୁତ ଜଣ କହି ଶୁଣିବାରେ ମୁଁ ପାଇଲିଣି ଯେ 50 ବର୍ଷ ଧରିକି ପିଚୁ ଟିକେ ପଡ଼ିନି ରୋଡ଼ରେ। ଆଉ ଯେଉଁ ହାତରୁ ସମସ୍ତେ ଯେଉଁ କ୍ଲବ୍ କରିଛନ୍ତି, ଜେଣ୍ଟସ୍ କ୍ଲବ୍ ହଉ କି ଲେଡ଼ିଜ୍ କ୍ଲବ୍, ସେମାନେ ହାତରୁ ସିମେଣ୍ଟ ବାଲି ଖର୍ଚ୍ଚ କରିକି ତାକୁ ପ୍ୟାଚ୍ ପକାଉଛନ୍ତି, ସେ 2 ଦିନରେ ଉଠି ଯାଉଛି। ମୁଁ ନିବେଦନ କରୁଛି ଯେ ସମସ୍ତେ କୌଣସି ଦଳ, କୌଣସି ଧର୍ମ, କୌଣସି ବର୍ଣ୍ଣ ଏସବୁ କିଛି ଦେଖନ୍ତୁ ନାହିଁ। ଆପଣ ଲୋକ ଦେଖିକିରି, ଫେସ୍ ଭ୍ୟାଲୁ ମାନେ ଦେଖିକିରି ଆପଣ ଦିଅନ୍ତୁ। ଆଉ ୟା ପୂର୍ବରୁ ମାନେ ମୋର ମଦର ଇନ୍ ଲ ଯିଏ ଶାଶୁ ଥିଲେ, ସେ ଏ ଖାରବେଳ ନଗର କ'ଣ ଏ ସବୁରେ ବେଶ ଭଲ ଭାବେ ପରିଚିତ। ସେ ଜଣେ ମାନେ ପରୋକ୍ଷ ଭାବେ ରାଜନୀତି ହଉ, ଏ ଯୋଉ ପ୍ରତ୍ୟକ୍ଷ ଭାବେ ସମାଜ ସେବା ହଉ, ସେ ମାନେ ପୁରା ଜଡ଼ିତ ଥିଲେ ତା ଭିତରେ। ସମସ୍ତେ ତାଙ୍କୁ ଜାଣିଛନ୍ତି। ମାନେ ଶକୁନ୍ତଳା ଦାସ ତାଙ୍କ ନାଁ ଏବଂ ତାଙ୍କ ନାଁ ବେବି ନାନୀ ଡାକନ୍ତି। ତାଙ୍କ ବେବି ନାନୀକୁ ବୋହୂ କହିଲେ ଏଠି ସମସ୍ତେ ବୁଝିଯାଆନ୍ତି। ମୋ ନାଁ ସହିତ ଏତେ ପରିଚିତ ସେମାନେ କେହି ନଥିଲେ, ଏବେ ଜାଣୁଛନ୍ତି ସମସ୍ତେ। ଆଉ ତେଣୁ ମୁଁ ସମସ୍ତଙ୍କୁ, ମୋର ୱାର୍ଡର ସମସ୍ତ ବାସୀଙ୍କୁ ନିବେଦନ ଏହା କରିବି ଯେ ସେମାନେ କୌଣସି ଦଳକୁ ଦେଖନ୍ତୁନି, କାମ ଦେଖିକି, ଲୋକ ଦେଖିକିରି ସେମାନେ ନିର୍ବାଚିତ କରନ୍ତୁ। ତ ଫାଷ୍ଟ ପ୍ରୋବ୍ଲେମ ହେଲା ରୋଡ଼। ରୋଡ଼ ଯେଉଁ ନାହିଁ, ସମତଳ ରୋଡ଼ ନାହିଁ। ସେକେଣ୍ଡଲି ହେଲା ସିୱରେଜ ଆଉ ଡ୍ରେନେଜ୍ ସିଷ୍ଟମ୍ ସବୁ 50 ବର୍ଷ, 60 ବର୍ଷ ହେଲାଣି ପୁରୁଣା, ସେ ଠିକ୍ ସେ କାମ କରୁନି କିଛି। ତାପରେ କ୍ଲିନଲିନେସ୍ ରହିଛି, ମାନେ ରାସ୍ତା ସାମ୍ନା ପଟ ସଫା ହେଉଛି, କିନ୍ତୁ ପଛପଟ ଆଦୌ ବେଶୀ ହେଉନାହିଁ। କେବେ ବର୍ଷା ଦିନ ଆସିଲେ ହେଉଛି। ଆଉ ହେଲା ଆନିମଲ୍ କେୟାର ଗୋଟେ ସେଣ୍ଟର, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା, ଗାଈ ଗୋରୁ ହୁଅନ୍ତୁ କି କୁକୁର ବିଲେଇ ହୁଅନ୍ତୁ, ତାଙ୍କ ପାଇଁ ଗୋଟେ ସେଣ୍ଟର ମୁଁ କରିବାକୁ ନିହାତି ଚାହୁଁଛି। I am a animal lover. ମୁଁ ବହୁତ ଭଲ ପାଏ, ମାନେ କେହି କଷ୍ଟ ନ ପାଆନ୍ତୁ ବୋଲି। ମୁଁ ନିବେଦନ କରିବି ଯେ ସମସ୍ତେ ମୋତେ ଆକ୍ଚୁଆଲି କାମ ପାଇଁକି ହିଁ ନିର୍ବାଚିତ କରନ୍ତୁ ଏବଂ ମୁଁ ସମସ୍ତଙ୍କର ଯାହା ସୁବିଧା ଅସୁବିଧା, ଦୁଃଖ ସୁଖ ସବୁଥିରେ ମୁଁ ସାଥୀ ହେବି ଏବଂ ଏବଂ ଦା ହାତୁଡ଼ି ତାରା ଚିହ୍ନ ମୋର କମ୍ୟୁନିଷ୍ଟ ପାର୍ଟି।
ଆପଣଙ୍କ ଦା ହାତୁଡ଼ି ତାରା ଚିହ୍ନ।
ଦା ହାତୁଡ଼ି ତାରା ଚିହ୍ନ ମୋର କମ୍ୟୁନିଷ୍ଟ ପାର୍ଟି। ଆପଣ ଭୋଟ ଦେଇକି ସେଇଥିରେ ମୋତେ ଜୟଯୁକ୍ତ କରାନ୍ତୁ।